ଭାରତୀୟ ରେଳ ବ୍ରିଟିଶମାନଙ୍କ ଉପହାର। କୌଣସି ଦେଶର ଅର୍ଥନୈତିକ ବିକାଶ କ୍ଷେତ୍ରରେ ରେଳର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଊନବିଂଶ ଶତାବ୍ଦୀରେ ବ୍ରିଟେନ, ଆମେରିକା, ଜର୍ମାନୀ, ଫ୍ରାନ୍ସ ଆଦି ଦେଶରେ ଶିଳ୍ପ କ୍ଷେତ୍ରରେ ଉନ୍ନତି ପାଇଁ ରେଳ ଏକ ବଡ଼ ଭୂମିକା ନିର୍ବାହ କରିଥିଲା। ଆଧୁନିକ ଭାରତକୁ ସମୃଦ୍ଧ କରିବା ପାଇଁ ରେଳର ଅବଦାନ ଅନେକ। ଇତିହାସ କୁହେ, ଲର୍ଡ ଡେଲାହୁସି ଭାରତର ଗଭର୍ଣ୍ଣର ଥିବାବେଳେ ଭାରତରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା। ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି ଓଡ଼ିଆ ସ୍ପଟ ନ୍ୟୁଜ୍। ଆଜିକା ଦିନରେ ବିଶ୍ୱର ବଡ଼ ବଡ଼ ରେଳ ପଦ୍ଧତି ମଧ୍ୟରେ ଭାରତର ସ୍ଥାନ ଚତୁର୍ଥ। ପ୍ରତିଦିନ ଏଥିରେ ପ୍ରାୟ 13,000 ପାସେଞ୍ଜର ଟ୍ରେନ୍ ଓ 8,000 ମାଲବାହୀ ଟ୍ରେନ୍ ଚାଲୁଛି। ତେବେ ଆସନ୍ତୁ ଜାଣିବା ଭାରତୀୟ ରେଳ ବିଷୟରେ କିଛି ଅଜଣା କଥା। ଭାରତୀୟ ରେଳକୁ ଦୁନିଆର ସବୁଠୁ ବଡ଼ ରେଳ ନେଟୱାର୍କ ମଧ୍ୟରୁ ଗୋଟିଏ ବୋଲି ଧରାଯାଏ। ଯାତ୍ରୀଙ୍କ ସୁବିଧା ମାମଲାରେ ମଧ୍ୟ ରେଲୱେ ତରଫରୁ ଦିନକୁ ଦିନ କାମ କରାଯାଉଛି। ଆଉ ଖାସ୍ ଏହି କାରଣରୁ ଲୋକ ଲମ୍ବା ଯାତ୍ରା ପାଇଁ ଟ୍ରେନ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଭାରତୀୟ ରେଲୱେରେ ପ୍ରତିଦିନ 2.5 କୋଟିରୁ ଅଧିକ ଲୋକ ଯାତ୍ରା କରୁଛନ୍ତି। ଭାରତର ପ୍ରଥମ ରେଳ 1837 ମସିହାରେ ରେଡ୍ ହିଲ୍ସରୁ ଚିନ୍ତାଦ୍ରିପେଟ ପୁଲ ପର୍ଯ୍ୟନ୍ତ 25 କିଲୋମିଟର ଦୂରତା ପାର କରିଥିଲା। ଏହି ଟ୍ରେନ୍ ନିର୍ମାଣର ଶ୍ରେୟ ସାର୍ ଆର୍ଥର କଟନଙ୍କୁ ଦିଆଯାଇଥିଲା। ଯାତ୍ରୀବାହୀ ଟ୍ରେନ୍ ଦେଶରେ ପ୍ରଥମେ 16 ଏପ୍ରିଲ 1853ରେ ମୁମ୍ବାଇର ବୋରିବନ୍ଦର ଷ୍ଟେସନରୁ ଥାଣେ ମଧ୍ୟରେ କରାଯାଇଥିଲା। ଏହି ଟ୍ରେନ୍ରେ ପ୍ରଥମ ଥର ପାଇଁ 400 ଯାତ୍ରୀ ଯାତ୍ରା କରୁଥିଲେ। ସେହି ସମୟରେ ଏହି ଦିନକୁ ସାର୍ବଜନିକ ଅବକାଶ ବୋଲି ଘୋଷିତ କରାଯାଇଥିଲା। ଭାରତୀୟ ରେଳ ଅଧୀନରେ ଦିବ୍ରୁଗଡ଼ରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିବେକ ଏକ୍ସପ୍ରେସ୍ ପ୍ରାୟ 4286 କିଲୋମିଟର ଦୂରତା ଅତିକ୍ରମ କରିଥାଏ। ଏହି ଦୂରତାକୁ 82 ଘଣ୍ଟା 30 ମିନିଟ୍ ସମୟ ଲାଗିଥାଏ। ଏହି ଯାତ୍ରାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ରେଳ 57ଟି ଷ୍ଟେସନକୁ ପାର କରିଥାଏ। ଏହାକୁ ଦେଶର ସବୁଠୁ ଲମ୍ବା ରେଲୱେ ରୁଟ୍ ବୋଲି କୁହାଯାଏ। ଦେଶର ପ୍ରଥମ ରେଲୱେ ଟ୍ରାକ୍ର ନିର୍ମାଣ 21 ଅଗଷ୍ଟ 1847 ମସିହାରେ କରାଯାଇଥିଲା। ଏହି ଟ୍ରାକ୍ର ଲମ୍ବ 56 କିଲୋମିଟର ରହିଥିଲା। ଏହି ରେଲୱେ ଟ୍ରାକ୍କୁ ଜେମ୍ସ ଜନ୍ ୱାକର ନିର୍ମାଣ କରିଥିଲେ। ସେ ଏହି ଟ୍ରାକ୍କୁ ବନାଇଥିବା ଚିଫ୍ ଇଞ୍ଜିନିୟର ଥିଲେ। 1853ରେ ଏହି ଟ୍ରାକ୍ରେ ପ୍ରଥମ ଯାତ୍ରୀବାହୀ ଟ୍ରେନ୍କୁ ଗଡ଼ାଯାଇଥିଲା। ସବୁଠାରୁ ବଡ଼ ରେଳ ଜଙ୍କସନ ବିଷୟରେ କଥା ହେବା ତ ମଥୁରା ଜଙ୍କସନର ନାମ ଆସିଥାଏ। ମଥୁରା ଜଙ୍କସନରେ ସାତୋଟି ରେଳମାର୍ଗ ବାହାରିଥାଏ। ମଥୁରାରେ ଦେଶର ସମସ୍ତ ପ୍ରମୁଖ ସହରରେ କନେକ୍ଟିଭିଟି ସହିତ 10ଟି ପ୍ଲାଟଫର୍ମ ମଧ୍ୟ ରହିଛି। ବିଦ୍ୟୁତ ଦ୍ୱାରା ଚାଲୁଥିବା ଭାରତର ପ୍ରଥମ ରେଳ ଡେକାନ କୁଇନ୍ ଥିଲା। ଏହା ପ୍ରଥମେ କଲ୍ୟାଣ ଏବଂ ପୁନେ ମଧ୍ୟରେ ଯାତ୍ରା କରିଥିଲା। ଦେଶ ସ୍ୱାଧୀନତା ପରେ 1951ରେ ଭାରତୀୟ ରେଳକୁ ରାଷ୍ଟ୍ରୀୟକରଣ କରାଯାଇଥିଲା। ବର୍ତ୍ତମାନ ଭାରତୀୟ ରେଳ ଲାଇନର ଲମ୍ବ 67,956 କିଲୋମିଟର ରହିଛି। Bureau report, Odia spot news. ଏ ଥିଲା ଭାରତୀୟ ରେଳ ବିଷୟରେ କିଛି ତଥ୍ୟ। ଦିନକୁ ଦିନ ଭାରତୀୟ ରେଳର ଉନ୍ନତି ହେଉଛି। ଏଥିପାଇଁ ନୂଆ ନିୟମ ମଧ୍ୟ କରାଯାଉଛି। କିପରି ବିଭିନ୍ନ ସ୍ଥାନରେ ଲୋକେ ସୁରକ୍ଷିତ ଭାବେ ରେଳଯାତ୍ରା କରିପାରିବେ, ସେଥିପ୍ରତି ସରକାର ଧ୍ୟାନ ମଧ୍ୟ ଦେଉଛନ୍ତି। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।